ହେଉଛି। ଯିଏ ଯେତେ ଭୋଗ ଆଣିବ, ଏଇଠି ପୂଜାଟା ହେଉଛି। କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଇଏ ହେଉଛି ମାଆଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଏକେ ଅଶୋକ ବ୍ଲଗ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିସାରିବେନି ଥମ୍ବନେଲ୍ ଦେଖିକି ଆଜିର ଭିଡ଼ିଓଟି କ'ଣ। ତ ଆଜିର ଭିଡ଼ିଓ ହେଲା ଧବଳେଶ୍ୱର। ତ ଆମ ସାଙ୍ଗରେ ଚାଲନ୍ତୁ, ଦେଖିବା କେମିତି ଦେଖାଯାଏ ଧବଳେଶ୍ୱରଟା। ତ ଆସନ୍ତୁ ଯିବା। ଫାଇନାଲି ଦେଖିପାରୁଥିବେ, ଆମେ ମହିପୁରରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମହିପୁରର କେମିତି ଦେଖାଯାଉଛି ମହିପୁର। ଇଏ ହେଉଛି ମହିପୁର ବଜାର, ଦେଖିପାରୁଥିବେ। ଏଇଠୁ ସିଧା ଆମେ ନୟାଗଡ଼ ଆଡ଼େ ବାହାରିଲୁ। ତ ଦେଖିପାରୁଥିବେ, ଆମେ ଏବେ ନୟାଗଡ଼ ରାସ୍ତାରେ NH 57ରେ ଚାଲିଛୁ ଆମେ ଏବେ। ତ ଫାଇନାଲି ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ ପେଟ୍ରୋଲ ପକାଇବା ପାଇଁ। ତ ଦେଖିପାରୁଥିବେ, ପେଟ୍ରୋଲ ପମ୍ପରେ ବି ବହୁତ ଗହଳି ଅଛନ୍ତି। ତ ଫାଇନାଲି ଆମର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକା ସରିଲା। ତ ଆମେ ଏବେ ବାହାରୁଛୁ ଯିବା ପାଇଁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ରେ।
ତ ଜଷ୍ଟ ଏବେ ମା ଦକ୍ଷିଣକାଳୀ ଟେମ୍ପଲ୍ ପାଖାପାଖି ଆମେ ପହଞ୍ଚି ଗଲୁଣୁ। ତ ଦେଖିପାରୁଥିବେ ମା ଦକ୍ଷିଣକାଳୀ, ଇଏ ହେଉଛି ମା ଦକ୍ଷିଣକାଳୀ ଟେମ୍ପଲ୍, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ କେଉଁ ଭଳିଆ ଗହଳି ଅଛନ୍ତି ନୟାଗଡ଼ରେ। ତ ବହୁତ ଗହଳି ଅଛନ୍ତି। ତ ଦେଖିପାରୁଥିବେ, ଟ୍ରାଫିକରେ ବହୁତ ଗହଳି। ମାମୁଁ ହାତ ଦେଖେଇଲେଣି, ରହିବାକୁ ପଡ଼ିବ ଯେମିତି ହେଲେ। ଫାଇନାଲି ମାମୁଁ ଆମକୁ ହାତରେ ସିଗ୍ନାଲ ଦେଇଦେଲେ ଯେ ତମେ ଆଗକୁ ବଢ଼ି ଚାଲ ବୋଲି। ତ ଫାଇନାଲି ଆମେ ଆଗକୁ ଚାଲିଛୁ। ଫାଇନାଲି ଆମେ ନୟାଗଡ଼ ଏବେ କ୍ରସ୍ କରୁଛୁ। ଜଷ୍ଟ ଏବେ ଆମେ ଆସିକି ପହଞ୍ଚିଲୁ ଇଟାମାଟି କଲେଜ ପାଖାପାଖି। ତ ଆହୁରି ତ ଏଇଠୁ ଲାଗିଯିବ ଯାହାହେଲେ 10 କିଲୋମିଟର ଖଣ୍ଡେ ଆହୁରି ଲାଗିଯିବ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଇଟାମାଟି ବଜାର। ତ ଏଇଟା ହେଲା ଇଟାମାଟି ବଜାର, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପଣ୍ଡୁସର ବ୍ରିଜ୍। ତ ଦେଖିପାରୁଥିବେ, ତ ଏଇ ବ୍ରିଜ୍ଠୁ ଆମେ ଡାହାଣ ପଟକୁ କଟିବୁ, ଯାହାକି ଧବଳେଶ୍ୱର ମନ୍ଦିର ବୋଲି ଆମେ ଶୁଣିଛୁ ଡାହାଣ ପଟେ। ତ ଆସନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ପଣ୍ଡୁସର ବ୍ରିଜ୍, ଯେଉଁଟା ପଣ୍ଡୁସର ଆଉ ବାଉଁଶିଆପଡ଼ା ମଝିରେ ଅଛି ଏ ବ୍ରିଜ୍ଟା। ଖାଲି ଦେଖିପାରୁଥିବେ, ଏବେ ଜଷ୍ଟ ଆମେ ଡାହାଣ ପଟକୁ ଯିବୁ। ଏଇପଟେ ଧବଳେଶ୍ୱର ମନ୍ଦିର। ତ ମେନ୍ ରୋଡ଼ରୁ କିଛି ସମୟ ଆସିଲା ପରେ ଆମେ ଏଇପଟେ ଆସିଲୁ। ଏପଟେ ଧବଳେଶ୍ୱର ବୋଲି ଶୁଣାଯାଉଛି। ତ ଚାଲନ୍ତୁ ଯିବା। କେଉଁ ଭଳିଆ ଗାଁ ଭିତରେ ଆମେ ବର୍ତ୍ତମାନ ଏବେ ଯାଉଛୁ। ଦେଖିପାରୁଥିବେ କେଉଁ ଭଳିଆ ଗାଁ ଭିତରେ ଆମେ ସାହି ଭିତରେ ଏବେ ଯାଉଛୁ। ଫାଇନାଲି ଗାଁ ଭିତରେ ପଶିକି ଆସିଲା ପରେ ଫାଇନାଲି ଆମେ ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ ଧବଳେଶ୍ୱର। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ଜାଗାଟା। ଫାଷ୍ଟ ଗେଟ୍ର ଏଣ୍ଟ୍ରିଟା ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି, କଲର୍ଟା ବାକି ହେଇନି। ତ ଭିତରକୁ ଯିବା, ଚାଲନ୍ତୁ। କାର୍ତ୍ତିକ ମାସର ତୃତୀୟ ସୋମବାରରେ ମୋର ଗୋଟେ ଯାଚେଙ୍ଗା ଥିଲା, ତ ନଡ଼ିଆ ଭାର ନେଇକି ଯିବା ପାଇଁ। ତ ଆମେ ଧବଳେଶ୍ୱର ଆସିଛୁ ନଡ଼ିଆ ଭାର ନେଇକି ଯିବା ପାଇଁ। ତ ଆସନ୍ତୁ ଯିବା ଭିତରକୁ। ଫାଇନାଲି ଆମେ ଭିତରକୁ ଏବେ ଯାଉଛୁ, ତ ଆସନ୍ତୁ, ଚାଲ।
ତ ଦେଖିପାରୁଥିବେ, ଦୁଇଟି ନଡ଼ିଆକୁ କାନ୍ଧରେ ପକେଇକି କେମିତି ସିଡ଼ି ଚଢ଼ିକି ଉପରକୁ ଯାଉଛି।
ବହୁତ ଗୁଡ଼ାଏ ସିଡ଼ି ଅଛି, ଚାଲନ୍ତୁ। ତ ଦେଖିପାରୁଥିବେ କେତେ ଜୋର ଗହଳି ଅଛନ୍ତି ମନ୍ଦିରରେ। ତ ଇଏ କାର୍ତ୍ତିକ ମାସର ତୃତୀୟ ସୋମବାରରେ ଏତେ ଗହଳି, ପ୍ରବଳ ଗହଳି ଅଛନ୍ତି ଧବଳେଶ୍ୱରରେ। ଆଗକୁ ଯିବା। ତ ଏତେ ସମୟ ଆସିଲା ପରେ ମନ୍ଦିର ଅଧାକୁ ଆମେ ଆସିଲୁଣୁ, ଯେଉଁଠି ଶିବଙ୍କୁ ଷଣ୍ଢ ଜଗିଛନ୍ତି। ତ ଦେଖିପାରୁଥିବେ।
ଦେଖିପାରୁଥିବେ, ଆମେ ମନ୍ଦିର ଉପରକୁ ଜଷ୍ଟ ଆସିକି ପହଞ୍ଚିଲୁ। କେଉଁ ଭଳିଆ ଦେଖାଯାଉଛି ମନ୍ଦିରଟା ଆପଣମାନେ ଧବଳେଶ୍ୱର ମନ୍ଦିର ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ଆସନ୍ତୁ ତିନି ଘେରା ବୁଲିବା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मोक्षीय मामृतात्। ॐ त्र्यम्बकं यजामहे।
ଏବେ ଆସନ୍ତୁ ମନ୍ଦିର ଭିତରକୁ ଯିବା, ଚାଲ। ଯୋଉଠି ପୂଜା ହେଉଛି, ଆସନ୍ତୁ ଦେଖିବା। ପାରୁଥିବେ ଏଇଠି ପୂଜାଟେ ହେଉଛି, ଯିଏ ଯେତେ ଭୋଗ ଆଣିବ ଏଇଠି ପୂଜାଟା ହେଉଛି। ମନ୍ଦିର ଉପରୁ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ପାହାଡ଼, ଏପଟେ ପାହାଡ଼ଟା, ଏପଟେ ଜମି ଗୁଡ଼ା କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ, ପୁରା ଝାକାସ ଦେଖାଯାଉଛି। ଏଠି ପାରୁଥିବେ ମାଆଙ୍କ ମନ୍ଦିର କେଉଁ ଭଳିଆ ଦେଖାଯାଉଛି। ତ ଇଏ ହେଉଛି ମାଆଙ୍କ ମନ୍ଦିର, ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ଏଠି ହନୁମାନ ଗୋଟେ ମୂର୍ତ୍ତି ବସିଛି, ମନ୍ଦିର ହେଇଛି, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ବଜରଙ୍ଗ ବାଲିଙ୍କ ମୂର୍ତ୍ତି ଗୋଟେ ବସିଛି, କେଉଁ ଭଳିଆ ଦେଖାଯାଉଛି ଦେଖିପାରୁଥିବେ। ମନ୍ଦିର ବାହାରେ ଗୋଟେ ଅଛି କୁଆଖୁଣ୍ଡ, ତ ଆସନ୍ତୁ ଯିବା ସେ କୁଆଖୁଣ୍ଡ ଦେଖିବା। ତ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, ତ କୁଆଖୁଣ୍ଡ ଦେଖି ଯିବାକୁ ଏଇ ରାସ୍ତାଟା। ତ ଆମ ସାଙ୍ଗରେ ଚାଲନ୍ତୁ ଯିବା କୁଆଖୁଣ୍ଡ ଦେଖି। ତ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, ପୁରା ପାହାଡ଼, ପାହାଡ଼ ତଳେ। ତ ଦେଖିପାରୁଥିବେ ଏଇଟା ହେଲା କୁଆଖୁଣ୍ଡ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛୁ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।